ପୁଣି ଏକାଠି ଫିଲ୍ମ କରିବେ କି କରିସ୍ମା ମାଧୁରୀ? ଏପରି ଭିଡ଼ିଓ ହେଲା ଭାଇରାଲ। 90 ଦଶକର ସୁପରହିଟ୍ ଯୋଡ଼ି କରିସ୍ମା କପୁର ଏବଂ ମାଧୁରୀ ଦୀକ୍ଷିତ। ଉଭୟଙ୍କ ପ୍ରଶଂସକ ସଂଖ୍ୟା ଖୁବ୍ ଅଧିକ। ଅଭିନୟ ବ୍ୟତୀତ ଉଭୟ ନିଜର ସୁନ୍ଦର ଡ୍ୟାନ୍ସ ପାଇଁ ଫ୍ୟାନମାନଙ୍କ ମନ ଜିଣିଥାନ୍ତି। ଆଜି ବି ପ୍ରଶଂସକମାନେ ଏହି ଯୋଡ଼ିକୁ ପରଦାରେ ଦେଖିବାକୁ ଚାହାନ୍ତି। ବର୍ତ୍ତମାନ କରିସ୍ମା କପୁର ଏବଂ ମାଧୁରୀ ଦୀକ୍ଷିତଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଫ୍ୟାନଙ୍କ ବହୁ ସଂଖ୍ୟାରେ ଲାଇକ୍, କମେଣ୍ଟ ଦେଖିବାକୁ ମିଳୁଛି। ଏହା ସହ ଦୀର୍ଘ ଦିନ ପରେ ଉଭୟଙ୍କୁ ଏକାଠି ଦେଖି ଖୁବ୍ ଉତ୍ସାହିତ ଅଛନ୍ତି ଲୋକେ। କରିସ୍ମା କପୁର ସେୟାର କରିଥିବା ଭିଡ଼ିଓରେ ସେ ମାଧୁରୀଙ୍କ ସହ ଠୁମକା ଲଗାଉଥିବାର ଦେଖିବା ପାଇଁ ମିଳୁଛନ୍ତି। ଦୁଇ ଅଭିନେତ୍ରୀ ଖୁବ୍ ସୁନ୍ଦର ଓ ଖୁବ୍ ନଜର ଆସୁଛନ୍ତି। ଉଭୟ ଅଭିନେତ୍ରୀ ରଣବୀର କପୁରଙ୍କ ଫିଲ୍ମ ୟେ ଜୱାନୀ ହେ ଦିୱାନୀର ବଲ୍ଲମ ପିଚକାରୀ ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସୁଛନ୍ତି। ଭିଡ଼ିଓ ସେୟାର କରି କରିସ୍ମା କ୍ୟାପସନ୍ ଲେଖିଛନ୍ତି, "ଏନିର ବନ୍ଧୁତା ପାଇଁ ଡ୍ୟାନ୍ସ।" ଦୁଇ ଅଭିନେତ୍ରୀଙ୍କୁ ଡ୍ୟାନ୍ସ ଦେଖି ଫ୍ୟାନ୍ ଦିଲ୍ ତ ପାଗଲ ହେ ଗୀତକୁ ମନେ ପକାଉଛନ୍ତି। ଏଥିସହିତ କିଛି ପ୍ରଶଂସକ ଏଥିରେ ଶାହରୁଖ ଖାନଙ୍କ ମିସ୍ କରୁଛନ୍ତି ବୋଲି ମଧ୍ୟ କମେଣ୍ଟ କରି ଜଣାଇଛନ୍ତି। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଯେ ମାଧୁରୀ ଦୀକ୍ଷିତ, କରିସ୍ମା କପୁର ଏବଂ ଶାହରୁଖ ଖାନଙ୍କୁ ଫିଲ୍ମ ଦିଲ୍ ତ ପାଗଲ ହେ ଏକାଠି ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ସମସ୍ତଙ୍କ ଜବରଦସ୍ତ ଅଭିନୟ ଆଜି ବି ପ୍ରଶଂସକଙ୍କ ମନରେ ରାଜ କରୁଛି। ସେତେବେଳେ ଫିଲ୍ମଟି ବକ୍ସ ଅଫିସରେ ଜୋରଦାର ବ୍ୟବସାୟ କରିଥିଲା। ବର୍ତ୍ତମାନ ଦୁଇ ଅଭିନେତ୍ରୀଙ୍କ ଏହି ଡ୍ୟାନ୍ସ ଭିଡ଼ିଓ ପୁଣି ଅତୀତର ସ୍ମୃତିକୁ ତାଜା କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।